ଆମର୍ ଗାଁରେ ଆଜ୍ଞା ଦେଖୁନ୍ ଯେ ଆଜକି 10 ଦିନ ହେଲାନ କରୋନା ବାହାରୁଛନ୍ ଆର୍ 14ଟା ପଜିଟିଭ୍ କରୋନା ହେଲେନ ଯେ ଆମର୍ ପ୍ରଶାସନ କାଁ କହୁଛେ, ଏ ପୋଲିସ ଆନିକରି ଗାଁ ମୁର୍ସେ ଯୋଗାଇ ଦେଇଛେ ଆର୍ ସେ ମୁର୍ସେ ଯୋଗାଇ ଦେଇଛେ। ଆମେ ଘରୁ ବାହାରକି କାହିଁ ବାହାରି ପାରବାର୍ ନାଇଁ। ହେଲେ କେନ୍ ପ୍ରଶାସନର ନିଧାନେ ଆମେ କେନ୍ତା କରି ଖାଉଛୁଁ, କେନ୍ତା କରି ଚଲୁଛୁଁ, କାଣା କରୁଛୁଁ, ପ୍ରଶାସନର କେନ୍ ତାମାନେ ସରପଞ୍ଚ ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଆମେ କେହି ନି ଆବାର୍। ତାହେଲେ ଏତ୍କି ଦିନ ଆଜ 10 ଦିନ ହେଲାନ 14ଟା ପଜିଟିଭ୍ ବାହାରିଲେନ। ତାପରେ ଦେଖୁନ୍, ସାନିଟାଇଜର ଏଇଟା ଦିନକ ଦୁଇଥର, 2 ଦିନ କି 3 ଦିନ ଥରେ ଲେଖାନ୍ କରବା କଥା କମ୍ ସେ କମ୍। ଦିନେ ଖାଲି ଆସିକରି ସାନିଟାଇଜର କରିଦେଇଛେ ଯେ ସେଦିନ ଆଜ 10 ଦିନ ହେଲାନ, ଦିନେ ବି ନି କରବା ତାହେଲେ। ଆର୍ କାଣା କହେମି, ଆମେ ଯେନ୍ ଅବସ୍ଥାରେ ରହୁଛୁ ମୁଁ ତ ଆପଣ ବୁଝୁଥିବେ। ଭିତରେ ରହୁଛୁ ଆଜ୍ଞା, ହେନଟା ହେନ ନୁନ୍ ଧରି ଭାତ ଖାଉଛୁ, କେନ୍ ଦିନେ କାହିଁ ଯାଇ ପାରବାର୍ ନାଇଁ ବୋଲେ ତୁମ ପରି ଘରେ ବସିଛୁ। ଏଇଟା ତ ନେହେଲା ଲୋକ ବି କରୁନା ହେବା ଆଜ୍ଞା। ଅଭିଯୋଗ କଲେ ସେ ୟୋ ବି ଦେଖାନି, ସରପଞ୍ଚର ବି ଦେଖାନି, କାହାରି ନିକେ ଦେଖାନି, ପ୍ରଶାସନର କିଏ ପରେ ନାଇଁ ଆସବାର୍। ଆଜି ଆମେ କଲେକ୍ଟରକେ ଫୋନ୍ କରୁ, କଲେକ୍ଟର ଆଜ୍ଞା ବୋଲେ ତୁମର ସାଉଣ୍ଡ ପହଣ୍ଡି ତ ମୁଁ ଯାଇଥିଲି କିଛି ଦିନ ଗଲା, ହେଲେ ଆମର ସାଉଣ୍ଡ ବି ଟୋଟାଲି ଆସିନି। ମୋର ନାଁ କୁମର ଦାବର।
ଆମର ଗାଁରେ ତ 14ଟା ପଜିଟିଭ୍ ବାହାରିଗଲାନ, ଆମେ ଲକବନ୍ଦୀ ଭିତରେ ରହିଗଲୁନ। ଆମର ଚାଷବାସ ସବୁ ଆଜ୍ଞା ଠପ୍ ହେଇ ରହିଗଲାନ। ଆମର 14ଟା ପଜିଟିଭ୍ ହେଲା କି ଆମେ କାଣା କର୍ମୁ? ଆମକୁ ପ୍ରଶାସନ କିଛି ବି ଦେଖବାର୍ ନାଇଁ। ଆର୍ ଆମେ ଲକବନ୍ଦୀ ଭିତରେ ରହିଗଲୁନ, କିଛି ଆମର ଯାହା ଭୁଜା ଚିନି ଚାହା କିଛି ଆମର ପାଖେ ନାଇଁନ କିଛି। ଆମେ ତ ଲକବନ୍ଦୀ ଭିତରେ ରହିଗଲୁନ, ଆମେ କାହିଁ ଘିନି ଯାଇ ନି ପାରବାର୍, କିଛି କରି ନି ପାରବାର୍। ଇଆଡ଼େ ଯୁଡ଼େ ପୋଲିସ, ସାଡ଼େ ଯୁଡ଼େ ପୋଲିସ, ଗାଁ ପୁରା ସିଲ୍ କରିଦେଇଛନ୍।
କେତେ ଦିନ ହେଲାନ ଗାଁ ସିଲ୍?
ଆଜି 11 ଦିନ ହେଲାଣି ଗାଁ ସିଲ୍ ହେଇଛି ଆଜ୍ଞା, କାହାରି ଦେଖା ନାଇଁ ଆଜ୍ଞା। ଆଜ୍ଞା ପୁରା ହେନ୍ତା ଆଜ୍ଞା, ଯେନ୍ଟା ନୁନ୍ ଭାଗ ଯେନ୍ଟା ଅଛି ଆଜ୍ଞା, ନୁନ୍ ମିର୍ଚା ଦେଇ ଆଜ୍ଞା ଗୁଲିକରି ଖାଉଛୁଁ, ଭାଜି ଉଡ଼ି ଆଜ୍ଞା ରାନ୍ଧିକିରି ଓହ୍ଲେଇକିରି ଖାଉଛୁଁ ଆଜ୍ଞା। ଆର୍ କିଛି ଅନ୍ୟ ରାସ୍ତା ନାଇଁନ। କେହି କହିଲେ ବି ନି ଶୁଣବାର୍। ଆମେ ମୂଳରୁ ଲାଷ୍ଟକେ କହି ଆଇତେ ଲାଗୁଛୁ, କେହି କହିଲେ ବି ନି ଶୁଣବାର୍ ଆଜ୍ଞା।
ସାନିଟାଇଜ ହଉଛି?
ନାଇଁ, ସାନିଟାଇଜର ବି ନି ହେବାର୍ ଆଜ୍ଞା, କିଛି ନାଇଁ। ଦିନକୁ ଥରେ ସାନିଟାଇଜର ହେବାର କଥା ଆଜ୍ଞା, ଯେହେତୁ 14ଟା ପଜିଟିଭ୍ ବାହାରିଛି ପୁରା ଆଜ୍ଞା, ପୁରା କଲଙ୍କ ଖେଳିଗଲାନ ଆଜ୍ଞା। ଦାବି ବୋଲେ କାଣା ଆଜ୍ଞା, ଏଇଟା ଯେନ୍ତା ଭଲ ହେବା ହେନ୍ତା ଆଜ୍ଞା। ଆମର ମାନେ ପଜିଟିଭ୍ ବାହାରିଛି, ଆମେ କେନ୍ତା ଭଲସେ ରହିମୁ, କେନ୍ତା ଆମର ନିକେ ସବୁ ଯୋଗାଣ ହେବା। ଆମେ ସିଲ୍ ଭିତରେ, ଆମେ ତ ପୁରା ଲକଡାଉନ୍ ଭିତରେ ଅଛୁଁ, ଆମର ନିକେ କେନ୍ତା ସାମାନ ପହଞ୍ଚିବା, ଆମେ ସେ ଚିନ୍ତାରେ ଖାଲି ଅଛୁଁ ଆଜ୍ଞା। ରଘୁନାଥ ପ୍ରଧାନ ଆଜ୍ଞା।
ଇହାଦେ ଯେନ୍ କଣ୍ଟେନମେଣ୍ଟ ଜୋନ୍ରେ ରହୁଛନ୍, ସେଟାର ଉପରେ ତାର ଆଗରୁ କିଛି ମୁଇଁ ସୂଚନା ଆପଣଙ୍କର ମାଧ୍ୟମରେ ପ୍ରଶାସନକେ ଏବଂ ଜନସାଧାରଣଙ୍କୁ ଜଣାବାର ଲାଗି ଚାହୁଁଛେ। ଯେତେବେଳେ କରୋନା ଭାଇରସଟା ଆମର ଏ ଅଞ୍ଚଳକେ ନେଇ ଆସିଥାଏ, ଆମେ ଗ୍ରୀନ୍ ଜୋନ୍ରେ ଥିଲୁ, ସମସ୍ତେ ଆଶ୍ୱସ୍ତ ଥିଲେ। କିନ୍ତୁ ପରବର୍ତ୍ତୀ ସରକାର ଯେତେବେଳେ କରୋନା ମଞ୍ଜିଟା ଆଣିକରି ଆମର ଜିଲ୍ଲାରେ ଛାଡ଼ିଦେଲେ, କହିବାର ମାନେ ଏଇଟା ଯେ ସେତେବେଳେ ଯେନ୍ ଆଗରୁ ତତ୍ପରତା ଥିଲା ଆର୍ ଯେନ୍ ଷ୍ଟ୍ରିକ୍ଟନେସ୍ ଥିଲା ଆରୁ ଯେତେବେଳେ ଧ୍ୟାନ ଥିଲା, ଏବେ କିନ୍ତୁ ସେ ଧ୍ୟାନଟା ପରିଲକ୍ଷିତ ନାଇଁ ହେବାର। ଆର୍ ଇହାଦେ ଯେନ୍ କ୍ୱାରେଣ୍ଟାଇନ୍ ରହୁଛେ, ଦୀର୍ଘ 10 ଦିନ ହେଇଗଲା, ଇମାନଙ୍କୁ ଗୋଟେ ବିଚ୍ଛିନ୍ନ ଅଞ୍ଚଳ ପାଇଁ ରଖାଯାଉଛେ। ଯେତେବେଳେ ପଞ୍ଚାୟତ ତରଫରୁ ଖାଦ୍ୟ ବି ବଣ୍ଟନ କରାଯାଉଥିଲା, ଏବେ ସେ ଖାଦ୍ୟ ବି ବଣ୍ଟନ ନାଇଁ କରାଯିବାର, ଯେନ୍ଟାକି ଆପଣମାନେ ଜାଣିପାରୁଥିବେ ତାଙ୍କର ଖାଇବାର, ପିଇବାର, ରହିବାର ସବୁବେଳେ ଅସୁବିଧା, ନା ବାହାରକୁ ଯାଇପାରିଲେ, ନା କିଣିପାରିଲେ, ନା ଆଣିକିରି ରହିବେ। କିନ୍ତୁ ଦ୍ୱିତୀୟ କଥା ହେଲା, ଯେନ୍ମାନେ 6 ମାସର ଇଟା ସବୁ ଚାଷୀ ଘରର ପରିବାର ଅଛନ୍, ଏବେ ତାଙ୍କର ଚାଷ ବି ଠପ୍ ହେଇଗଲା। ଆର୍ ମୁଇଁ ଦାବି କରୁଛେଁ ଯେ ଇ ଯେନ୍ ପରିବାରର ଯେନ୍ ଚାଷଟା ଠପ୍ ହେଇଗଲା, ଇମାନେ ତାଙ୍କର ପରିବାର କାଲିକେ ବହୁତ ହନ୍ତସନ୍ତ ହେବେ। ସେଥିର୍ଲାଗି ପ୍ରଶାସନ ଇମାନଙ୍କର ଲାଗି ସୁବିଧା କରୁ, ଇମାନକେ ଡାଲି ଚାଉଳଟା ପହଞ୍ଚୁ, ତାପରେ ତାଙ୍କର ପ୍ରପର ଟ୍ରିଟମେଣ୍ଟ ହଉ, ଆର୍ ତାଙ୍କୁ ଯେନ୍ ସାନିଟାଇଜ୍ ବି ନ ମୁଇଁ ବିଡ଼ିଓଙ୍କୁ ବି ଫୋନ୍ କରିଛେ, ନୋଡାଲ ଅଫିସରକୁ ବି କହିଲି ଯେ ସାନିଟାଇଜ୍ ପ୍ରତିଦିନରେ ହେବାର କଥା। ଯେତେବେଳେ ଇନ ପୁରା 13-14ଟା ଯେତେବେଳେ ବାହାରି ଗଲେନ ପଜିଟିଭନେସ୍, ସେନ ଇନ ସମସ୍ତଙ୍କର ସୁରକ୍ଷା ଲାଗି ସରକାର ଇନ ବହୁତ ତତ୍ପର। ଖାଲି ଦୁଇଟା ଜାଗାରେ ପୋଷ୍ଟ ରଖିଦେଲେ ଆର୍ ବାହାରୁ ଆର୍ ଭିତରୁ କାହାକେ ଯାଇ ନଦେଲେ, ସେଥିରେ କରୋନାର ତାର ଇଲାଜଟା ନେଇପାରେ। ତ ଇନ ମୋର ଦୃଢ଼ ଦାବି ରହବା ଯେ ଲୋକଙ୍କର ହିତରେ ଯେନ୍ମାନେ ବି ଅଛନ୍, ତାଙ୍କର ସୁରକ୍ଷା ଲାଗି ସରକାର ଯାହା ପଦକ୍ଷେପ ନେବାର କଥା। ଦେଖୁନ୍, ବହୁତ ଏଇଥିଲାଗି ଫଣ୍ଡସ୍ ବି ଆଇଛେ, କିନ୍ତୁ ସ୍ଥାଣୁତା, ପ୍ରଶାସନର ସ୍ଥାଣୁତା ଇତାକେ ମୁଇଁ ବହୁତ ନିନ୍ଦା କରୁଛେ ଆର୍ ତାର ଦାବି କରୁଛେ ଯେ ନହେଲେ ଆଗାମୀ ଦିନରେ ଆମେ ଇତାର ଲାଗି, ଇ ଲୋକମାନଙ୍କର ସ୍ୱାର୍ଥ ଲାଗି ନହେଲେ ମୁଇଁ ନିଜେ ଆନ୍ଦୋଳନ କରବାର ଲାଗି ବାଧ୍ୟ ହେମି।
ନା, ତ ଏଇଟା ତମେ ସାନିଟାଇଜ ତ ଆମେ ସାନ ପହଣ୍ଡି ସବୁଥିରେ ଥରେ ଥରେ କରେଇଛୁ ବୋଲିକି ନିହାତି କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ଆଉ ଯେଉଁଟା ମୁଁ ଶୁଣିଲି ଏବେ ଯେଉଁ ଏସେନ୍ସିଆଲ କମୋଡ଼ିଟି ପାଇବା କଥା, ସେଇଟା ମୁଁ ପନିପରିବା ଦୋକାନ ଯାଉଛି, ଏବେ ଏମ୍ଆଇକୁ ମଧ୍ୟ ପଠେଇଥିଲି ବୋଲିକିନି। କିନ୍ତୁ ଲୋକମାନେ କିଛି ଧାରଣା ଥିଲା ଯେ ଏଇଟା ମାଗଣାରେ ମିଳିବ, କିନ୍ତୁ ଆମେ କହୁଛୁ ଏଇଟା ଲୋକମାନେ ତାଙ୍କର ପାଖରେ ପହଞ୍ଚେଇ ଦିଆଯିବ, କିନ୍ତୁ ସେମାନେ ପଇସା ଦେଇକି ନେଇବେ ବୋଲିକିନି। ନିଶ୍ଚୟ ତାଙ୍କ ଚାଷୀମାନଙ୍କୁ କଠିନ ହେଉଥିବ, କିନ୍ତୁ ଆମେ ଯେହେତୁ ଅଧିକ ପଜିଟିଭ୍ ସେଠି ବାହାରୁଛି, ସେଥିପାଇଁ କଣ୍ଟେନମେଣ୍ଟ ଆମେ ଜୋନ୍ କରିବା ପାଇଁ ଆମେ ଆଉ ଦିନ ମଧ୍ୟ ବଢ଼େଇଛୁ ଆଗକୁ।